ରାଜ ରାଜେଶଙ୍କ ଠାରୁ ଅଲଗା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଲୁମ୍ରାଇନା। ଆଉ ବ୍ରେକଅପ୍ ହେଲା ପରେ ଏବେ ଅସଲ କାରଣ କହିଛନ୍ତି ବ୍ରେକଅପ୍ର ଲୁମ୍ରାଇନା। ତ ଫ୍ରେଣ୍ଡସ୍, ଆପଣମାନେ ଲୁମ୍ରାଇନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଜୀବନସାଥୀ ସିରିଏଲରେ ନିଜର ଅଭିନୟ କ୍ୟାରିୟର ସେ ଆରମ୍ଭ କରିଥିଲେ ଆଉ ଏହା ପରଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ସିରିଏଲରେ ଲିଡ୍ ଅଭିନେତ୍ରୀ ଭାବେ ନଜର ଆସିବା ବେଳେ ସେ ବହୁତ ସାରା ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥାନ୍ତି। ଗତ ଦିନମାନଙ୍କରେ ସେ ରାଜ ରାଜେଶଙ୍କୁ ଡେଟ୍ କରିଥିଲେ। ରାଜ ରାଜେଶ ଓ ଲୁମ୍ରାଇନା ଦୁହେଁ ପରସ୍ପରଙ୍କ ହାତ ଧରିବା ବୋଲି ସବୁ ଠିକ୍ ହୋଇସାରିଥିଲା। ଦୁହିଁଙ୍କର ବାହାଘର ବି ମଧ୍ୟ ହୋଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ଅଧାରୁ ହିଁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଲୁମ୍ରାଇନା ଏବେ କହୁଛନ୍ତି କି ଆମେ ଏବେ ଦୁଇ ଜଣ ବହୁତ ଭଲ ସାଙ୍ଗ ହୋଇଅଛୁ, ହେଲେ ଆମ ଭିତରେ ପ୍ରେମର ସମ୍ପର୍କ ସରିଯାଇଛି ଆଉ ଆମ ଭିତରେ ବ୍ରେକଅପ୍ ହୋଇଯାଇଛି। ଆଉ ଏହାର କାରଣ କହିଥିଲେ ଲୁମ୍ରାଇନା କି ରାଜ ରାଜେଶ ହେଉଛନ୍ତି ଜଣେ ବହୁତ ପଜେସିଭ୍ ପର୍ସନ୍, ସେ ସବୁବେଳେ ମୋତେ ରୋକଟୋକ କରିଥାନ୍ତି ଆଉ ଏହି କାରଣରୁ ମୋତେ ରାଜ ରାଜେଶ ଭଲ ଲାଗନ୍ତି ନାହିଁ, ତେଣୁକରି ଆମ ଭିତରେ ବ୍ରେକଅପ୍ ହୋଇଥିଲା। ଆଉ ବ୍ରେକଅପ୍ ହେଲା ପରେ ଏବେ ଲୁମ୍ରାଇନା ନିଜର କ୍ୟାରିୟର ଉପରେ ଫୋକସ୍ କରିବାକୁ ଚାହିଁଛନ୍ତି। ଲୁମ୍ରାଇନା କହିଛନ୍ତି କି ଆଗାମୀ ଦିନମାନଙ୍କରେ ତାଙ୍କ ମନ ଲାଖି ପୁଅ ମିଳିଲେ ସେ ନିଶ୍ଚିତ ଭାବରେ ବାହା ହେବେ ଆଉ ନିଜର ବାହାଘର ବିଷୟରେ ସେ ସୋସିଆଲ ମିଡ଼ିଆରେ ନିଶ୍ଚିତ ଭାବରେ ଜଣାଇବେ। ତାହେଲେ ଏବେ ଲୁମ୍ରାଇନାଙ୍କୁ ଆପଣମାନେ ଓଡ଼ିଆ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତାହେଲେ ଦୀର୍ଘ ଦିନ ଧରି ରାଜ ରାଜେଶ ଓ ଲୁମ୍ରାଇନାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା ଆଉ ଏବେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଅଲଗା ହେଲା ପରେ ଲୁମ୍ରାଇନାଙ୍କ ମନରେ କିଛି ବି ହେଲେ ଦୁଃଖ ନାହିଁ ବୋଲି ସେ କହିଛନ୍ତି। ତ ଆପଣମାନେ ଜାଣିଥିବେ, ପୂର୍ବରୁ ରାଜ ରାଜେଶ ଶ୍ରଦ୍ଧାଙ୍କ ଠାରୁ ଅଲଗା ହୋଇଥିଲେ ଆଉ ଏବେ ଶ୍ରଦ୍ଧାଙ୍କ ବାହାଘର ହୋଇସାରିଛି। ତାହେଲେ ଲୁମ୍ରାଇନାଙ୍କ ଠାରୁ ଅଲଗା ହେଲା ପରେ ଉଭୟ ପରସ୍ପରଙ୍କ ସୋସିଆଲ ମିଡ଼ିଆରୁ ଦୁହିଁଙ୍କର ଫଟୋ ଓ ଭିଡ଼ିଓ ଗୁଡ଼ିକ ସବୁ ଡିଲିଟ୍ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜେଶ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।